Friend, welcome to my YouTube channel କୁଇନିସା ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଏଇ ଯେଉଁ ମାନେ ଯେଉଁ ପାଗଟା ଦେଇଛି, ବହୁତ ହିଁ ଭଲ ପାଗ ଦେଇଛି। ଆଉ ସେଇ ପାଗରେ ମୁଁ ସ୍ପେଶାଲ ଭାବିଲି ଗୋଟେ ରେସିପିଟେ ତିଆରି କରିବି। ସେଇ ରେସିପିର ପୁରା ଭିଡ଼ିଓ ଆପଣଙ୍କ ସହ ସେୟାର କରିବି ମୁଁ। ଆଜି ମୁଁ ଏଗ୍ କରି ବନାଉଛି ଆଉ ତାର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର। ପାଣି ନେଇଛି ଆଉ ଏଗ୍କୁ ମୁଁ ସିଝେଇ ଦେଇଛି। ସେ ସିଝିଗଲା ପରେ ମୁଁ ତାକୁ ଛଡ଼େଇ ଦେବି। ଛଡ଼େଇଲା ପରେ ଦେଖନ୍ତୁ, ମୁଁ ଏଗ୍କୁ ଭଲ ଭାବେ ଛଡ଼େଇ ଦେଇଛି। କିଛି ପିଆଜ ନେଇଛି, କଟା ପିଆଜ, ଆଉ କିଛି ଟମାଟୋ। ଏଇଟା ଅଦା ରସୁଣ ପେଷ୍ଟ, ସେଥିରେ ଶୁଖିଲା ଲଙ୍କା ଦୁଇଟା ଦେଇଛି। ଆଉ ଏଇଟା କିଛି ଆଳୁ ନେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ତ ଆମେ ସୋରିଷ ତେଲ ପକେଇବା। ତେଲ ପୁରା ଗରମ ହେଇଯାଇଛି, ସେଥିରେ ଆମେ ଆଳୁ ପକେଇବା। ଦେଖନ୍ତୁ, ଆଳୁ ଭଲ ଭାବେ ହେଇଗଲାଣି। ମୋତେ ଏତିକି ସିଝା ହିଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏତିକି ସିଝାରୁ ହିଁ କାଢ଼ି ଦେଉଛି। ଦେଖନ୍ତୁ, ଆଳୁ ଭଲ ଭାବେ ହେଇଗଲା। ଆଉ ଏଥିରେ ମୁଁ ଏଗ୍ଟାକୁ ପକେଇ ଦେଇଛି ଆଉ ଆମେ ତାକୁ ଏପଟ ସେପଟ, ମୁଁ କିଛି ପିଆଜ ପକେଇ ଦେଇଛି, ତାକୁ ଆମେ ଭାଜିବା। ଚାଲନ୍ତୁ, ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମସଲାକୁ ତେଲରେ କଷୁଛି। କିଛି ଚିଲି ପାଉଡ଼ର, ମୁଁ ମସଲାରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି। ତ ମୁଁ ଟମାଟୋ କିଛି ଆଡ଼୍ କଲା ପରେ କଲର୍ ଟିକେ ଅଲଗା ଟାଇପ୍ର ହେଇଗଲାଣି। ଟମାଟର ମେଲ୍ଟ ହେବାକୁ ଟିକେ 2-3 ମିନିଟ୍ ଲାଗିବ। ଯେହେତୁ ବି ମେଲ୍ଟ ହେଇଗଲା, ପୁରା ପୁରି ମେଲ୍ଟ ହେଇଯାଇଛି, ସେଥିରେ ମୁଁ ଆଳୁଟାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ବି ଛୋଟ ଛୋଟ କଟା ପିସ୍ ଆଳୁ ନେଇଛି, ତ ସେଇଥିରେ ମୁଁ ମସଲାକୁ ଆଡ଼୍ କରିଦେଉଛି। ଠିକ୍ ଅଛି, ଚାଲନ୍ତୁ ଆମେ ଏଗ୍କୁ ଆଡ଼୍ କରିବା। ମୁଁ 5ଟା ଏଗ୍ ନେଇଛି। ତ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆମେ ଛାଡ଼ିଦେବା ତରକାରୀ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ପୁରା ପୁରି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଖାଇବା ବଢ଼ା ହେଇଗଲା। ଆଉ ଡେରି କରିବାନି, ବହୁତ ଜଲ୍ଦି ଭୋକ ହେଲାଣି, ଖାଇଦେବାଟା ବେଟର୍। ଦେଖିବା କେମିତି ହେଇଛି। ଆପଣ ବି ନିଅନ୍ତୁ ଖାଇବା ପୂର୍ବରୁ। ସୁପର ହେଇଛି। ଆପଣ ବି ଥରେ ମୁଁ ଯେମିତି ରେସିପି ତିଆରି କଲି, ଆପଣ ଥରେ ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଖାଇବା ହେଇଛି। ଆଉ ଆପଣ ବି ବହୁତ ଆରାମସେ ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଆପଣ, ମୁଁ ରହୁଛି, ବାଏ। ହଁ, ଆଉ ଗୋଟେ କଥା ବିଲକୁଲ ବି ଭୁଲିବେନି, କୁଇନିସା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଚ୍ୟାନେଲ।